ନବରଙ୍ଗପୁର ସହରସ୍ଥିତ ରାଜା ଚୈତନ୍ୟଦେବ ଉଚ୍ଚ ବିଦ୍ୟାଳୟ ସଭାଗୃହରେ ଚନ୍ଦରମଲ୍ଲୀ ଦେଶିଆ ଭାଷାର କବିତା ସଂକଳନ ଉନ୍ମୋଚନ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଗବେଷକ ତଥା ସାହିତ୍ୟିକ ଡକ୍ଟର ପରମେଶ୍ୱର ମୁଣ୍ଡ ବିଶିଷ୍ଟ ଅତିଥି ଭାବରେ ସମାଜସେବୀ ଜଗନ୍ନାଥ ମହାପାତ୍ର ଉପସ୍ଥିତ ଥିବାବେଳେ ସଭାପତିତ୍ୱ କରିଥିଲେ ଦେଶିଆ ପତ୍ରିକାର ସମ୍ପାଦକ ରଞ୍ଜନ ମହୁରିଆ। ପୁସ୍ତକ ସମୀକ୍ଷା କରିଥିଲେ ସମୀକ୍ଷକ କେଦାରେଶ୍ୱର ପଟ୍ଟନାୟକ ଓ କବି ସବିତା ଶତପଥୀ। ପୁସ୍ତକର ମୂଳ ରଚୟିତା ଡକ୍ଟର ବାସନ୍ତୀ ମହାନ୍ତି ଓ ଅନୁବାଦିକା ଜିମାମଣି ବିଷୋୟୀ ଉପସ୍ଥିତିରେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଦେଶୁଆ କୁଟୁମର ସମ୍ପାଦକ ସବ୍ୟସାଚୀ ବିଷୋୟୀ। ଆଦିତ୍ୟ ଭାରତ କଟକ ଦ୍ୱାରା ପ୍ରକାଶିତ ଏହି ଦେଶିଆ ଭାଷାର ବହିକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ। ଶହୀଦ ସ୍ମୃତି ସାଂସଦ ତଥା କଂଗ୍ରେସର ନେତା ମୁନା ତ୍ରିପାଠୀ ଯୋଗଦେଇ ଆଗକୁ ଏହିଭଳି ଅନେକ ପୁସ୍ତକ ଦେଶିଆ ଭାଷାରେ ପ୍ରକାଶ କରାଯିବ ଉଚିତ ବୋଲି ମତ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ମୁଣ୍ଡାଙ୍କ କହିଥିଲେ ଯେ ଦେଶିଆ ଭାଷାର ସମୃଦ୍ଧିରେ ଚନ୍ଦରମଲ୍ଲୀ ପୁସ୍ତକ ଗୋଟିଏ ପାଦ ଆଗକୁ ବଢ଼ିଛି। ସରସ ସୁନ୍ଦର ଦେଶିଆ ଭାଷା କୌଣସି ଭାଷାଠାରୁ କମ୍ ନୁହେଁ। ଏହି ଭାଷାର ସମୃଦ୍ଧି ଆବଶ୍ୟକ। ଅନ୍ୟମାନଙ୍କ ମଧ୍ୟରେ ଶକୁନ୍ତଳା ବିଷୋୟୀ, ନାରାୟଣ ପଣ୍ଡା, ବିଜୟ ଚୌଧୁରୀ, ଡକ୍ଟର ବିଜୟ କୁମାର ମିଶ୍ର, ଜଗଦୀଶ ତ୍ରିପାଠୀ, ପ୍ରଭାସିନୀ ମହାନ୍ତି, ହାରାବତୀ ଗଣ୍ଡ, ଗୋପବନ୍ଧୁ ବିଷୋୟୀ, କିଶୋର ମିଶ୍ର, ଅମ୍ବିକା କଲାର, ଚନ୍ଦ୍ର ଦାସ, ସୁଶୋଭିତ ମେରିଲିନ ତୁରୁକ, ଜାହ୍ନବୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସଭାକାର୍ଯ୍ୟ ସମ୍ପୂର୍ଣ୍ଣ ଦେଶିଆ ଭାଷାରେ ଅନୁଷ୍ଠିତ ହୋଇଥିଲା। ଶେଷରେ ସବ୍ୟସାଚୀ ବିଷୋୟୀ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ମୁଁ ପ୍ରଥମରୁ ଜଣେ ଶିକ୍ଷୟିତ୍ରୀ, ତାପରେ କବି ହିସାବରେ ଲେଖାଲେଖି କରେ। ଅନେକ 14 ଖଣ୍ଡ ବହି ଲେଖିଛି। ବର୍ତ୍ତମାନ ମୁଁ ଯେ ଦେଖିଲି, ଏଇ ଯେଉଁ ଆଦିବାସୀ ଭାଷା ରହିଛି, ମାନେ ଅଧିକାଂଶ ଯେଉଁ ଆମ ରାଜ୍ୟର ଅଧିକାଂଶ ଲୋକ, 62 ପ୍ରକାର ଜନଜାତି ବାସ କରନ୍ତି, ସେଇ ଭିତରୁ ଅଧିକାଂଶ ଲୋକ ଆଦିବାସୀ ଭାଷା କହନ୍ତି, ଯେଉଁଟାକି ପିଢ଼ି ପରେ ପିଢ଼ି କେବଳ ମାନେ କଥା ତୁଣ୍ଡେ ତୁଣ୍ଡେ କୁହା ଚାଲିଛି, ଲିଖିତ ଭାଷା କିଛି ନାହିଁ। ଯେଉଁ ଆଦିବାସୀ ଭାଷାର ମାନ୍ୟତା ଅଛି, କିନ୍ତୁ କେହି ଲେଖିବାକୁ ଇଚ୍ଛା ବି କରିନାହାନ୍ତି। ବରଂ ମୁଁ କହିବି, ଆଦିବାସୀ ଲୋକମାନେ ବି ନିଜ ଭାଷାକୁ ଲିଖିକରି ରଖିବା ପାଇଁ ଚାହୁଁନାହାନ୍ତି। ତେଣୁ ମାନେ ଯେଉଁ ହୀନମନ୍ୟତାର ଶିକାର ହେଲା ଭଳି ରହିଛି। ତେଣୁ ମୁଁ ଭାବିଲି ଆଦିବାସୀ ଭାଷାରେ କିଛି ଲେଖିବି। ଢଗ ଢମାଳି, ଲୋକଗୀତ, ଯେଉଁ ସାଇ ଲୋଡ଼ି, ବାଲିଯାତ୍ରା ଗୀତ, ଭାଲିଆ ମାତିବା ଗୀତ, ଆମର ଯେଉଁ ଇଏ ବିଭିନ୍ନ ପ୍ରକାର ଗୀତ ଯେଉଁ ରହିଛି, ରସରକେଲି ଇତ୍ୟାଦି ଇତ୍ୟାଦି, ଯେଉଁ ଆମର ଗୀତ ଗୁଡ଼ାକ ରହିଛି, ପାନିଆ ଝୁନିଆ, ଏସବୁକୁ ମୁଁ ଲେଖି ରଖିଛି, ଲେଖିଛି, ରଖିଛି। ଏବେ ଯେଉଁ ବର୍ତ୍ତମାନ ଆଜିର କଥା, ବାସନ୍ତୀ ମହାନ୍ତି ଖଣ୍ଡେ କାବ୍ୟ ଲେଖି ମୋ ପାଖକୁ ପଠାଇଲେ। ମୁଁ ତାକୁ ଦେଶିଆ ଭାଷାରେ ଅନୁବାଦ କଲି। ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା କେମିତି ଆଗକୁ ଯିବ ବୋଲି ମୁଁ ଚାହୁଁଛି। ବର୍ତ୍ତମାନ 21 ତାରିଖ 22ରେ ଆମର କୋରାପୁଟଠାରେ ଆଦିବାସୀ ଭାଷା ସମ୍ମିଳନୀ ହେଉଛି, ସେଇଠି ବି ମୋତେ ସମ୍ବର୍ଦ୍ଧନା କରିବାକୁ ଡାକିଛନ୍ତି।
ଓଡ଼ିଶାରେ ଅନେକ ଭାଷା ଅଛି ଏବଂ ଅନେକ ଭାଷା ଧୀରେ ଧୀରେ ଲୋପ ବି ପାଉଛି। ଦେଶିଆ ଭାଷା ପାଖାପାଖି 15-20 ଲକ୍ଷରୁ ଅଧିକ ଲୋକ ବ୍ୟବହାର କରୁଥିବା ଗୋଟେ ଭାଷା। ଆଉ ଏଇ ଭାଷାରେ ସାହିତ୍ୟ ସୃଷ୍ଟି କରିବା, ଏଇ ଭାଷାରେ ଅନୁବାଦ କରିବା, ଏଇ ଭାଷାର ସାହିତ୍ୟକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା ନିଶ୍ଚୟ ଗୋଟେ ଅତି ସୁନ୍ଦର ଉଦ୍ୟମ। ଆଜି ଓଡ଼ିଆ କବିତା ଚନ୍ଦ୍ରମଲ୍ଲୀ, ଯାହା ବାସନ୍ତୀ ମହାନ୍ତି ଲେଖିଛନ୍ତି, ତାର ଅନୁବାଦ କରିଛନ୍ତି ଜେମାମଣି ବିଷୋୟୀ ଆମର ଦେଶିଆ ଭାଷାରେ। ସେ ଦେଶିଆ ଭାଷାରେ ଯେଉଁ ଚନ୍ଦରମଲ୍ଲୀର ଉନ୍ମୋଚନ ହେଇଛି, ଶୁଭ ମୁକଲାନ ହେଇଛି, ତାହା ସବୁଠାରୁ ଖୁସିର ବିଷୟ ଯେ ଦେଶିଆ ଭାଷାରେ ସାହିତ୍ୟ ସୃଷ୍ଟି କରାଯାଇପାରେ, ଦେଶିଆ ଭାଷାରେ ଅନୁବାଦ କରାଯାଇପାରେ, ତାର ପ୍ରମାଣ ମିଳିପାରିଛି। ଦେଶିଆ ଭାଷାରେ ସୁନ୍ଦର ଲୋକଗୀତ ସବୁ, ଲୋକ କାହାଣୀ ସବୁ ଶହ ଶହ ବର୍ଷ ଧରିକି ଆମେ ଶୁଣି ଆସିଛୁ। ବିଭିନ୍ନ ପ୍ରକାର ଗୀତକୁଡ଼ିଆ ଗୀତକୁଡ଼ିଆଣୀ ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମର ସାଇଲୋଡ଼ି ଗୀତ କି ରିଞ୍ଜୋଡ଼ି ଗୀତ ହେଉ କିମ୍ବା ଚୈତ ପରବ ଗୀତ ହେଉ, ବାଲିଯାତ୍ରା ଗୀତ ହେଉ, ଏମିତି ବିଭିନ୍ନ ସମୟରେ ଗୀତ ସବୁ ଗାଆନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଲୋକଗୀତ ସବୁ ଆମେ ଶୁଣିଛୁ। କିନ୍ତୁ ସୃଜନଶୀଳ ସାହିତ୍ୟ ବା ବିଦଗ୍ଧ ସାହିତ୍ୟରେ ବି ତାର ପ୍ରୟୋଗ କରାଯାଇପାରେ, ଦେଶିଆ ଭାଷାର ପ୍ରୟୋଗ କରାଯାଇପାରେ, ତାର ପ୍ରମାଣ ଆଜି ମିଳିଛି। ଏଥିସହିତ ଆଗରୁ ଯଦିଓ ଦେଶିଆ ଭାଷାରେ କିଛି କବିତା ବହି ବାହାରିଛି, ଗଳ୍ପ ବି ବାହାରିଛି, ଆଲୋଚନା ବି ବାହାରିଛି, କିନ୍ତୁ ଅନୁବାଦର ଉଦ୍ୟମ ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କିଛି ଅନୁବାଦ ପତ୍ର ପତ୍ରିକାରେ ଅନେକ ସମୟରେ ଆମେ ପଢ଼ିଛୁ, କିନ୍ତୁ ଗୋଟେ ପୁସ୍ତକ ଆକାରରେ ଓଡ଼ିଆରୁ ଦେଶିଆ ଭାଷାକୁ ଅନୁବାଦ ଶୁଭଙ୍କର ପ୍ରସଙ୍ଗ। ଆଶା କରୁଛି ଭବିଷ୍ୟତରେ ଦେଶିଆ ଭାଷା ନିଶ୍ଚୟ ନିଜର ସ୍ଥିତିକୁ ଜାହିର କରିବ ଏବଂ ବର୍ତ୍ତମାନ ସମୟରେ ଯେଉଁ ଭାଷା ଗୁଡ଼ିକ ଧୀରେ ଧୀରେ ଲୋପ ପାଇଯାଉଛି, ଅନ୍ତତଃ ଦେଶିଆ ଭାଷାର ଭବିଷ୍ୟତ ଲୋପ ପାଇବାର ଭବିଷ୍ୟତ ନୁହେଁ, ବରଂ ସୁନ୍ଦର ଭବିଷ୍ୟତ ଅଟେ।